ମୁଣ୍ଡାଗୁଡା ସି.ୱାଇ.ଏସ.ଡି ଅଫିସରେ ଜିଲ୍ଲାସ୍ତରୀୟ ସ୍ୱଚ୍ଛ ରନ୍ଧନ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ା, 28/1/2026। Centre for Youth and Social ଡେଭଲପମେଣ୍ଟର ଆଞ୍ଚଳିକ ଜୀବନ ଜୀବିକା ପ୍ରଶିକ୍ଷଣ କେନ୍ଦ୍ର, ମୁଣ୍ଡାଗୁଡ଼ା, ବୋଇପାରିଗୁଡ଼ା ଠାରେ ସ୍ୱଚ୍ଛ ରନ୍ଧନ କାର୍ଯ୍ୟକ୍ରମ ଉପରେ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ସୋ ଆଣ୍ଡ୍ରିପ୍ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍, ହାଇଦ୍ରାବାଦ ସହଯୋଗରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିୱାଇଏସ୍ଡିର ଶ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ ସୁଚାରୁ ଭାବେ ପରିଚାଳନା କରିଥିଲେ। ମୁରଲୀଧର ନୁକାରାପୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ସୋ ଆଣ୍ଡ୍ରିପ୍ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍, ଚାଷୀମାନଙ୍କୁ ସ୍ୱଚ୍ଛ ରନ୍ଧନ ପଦ୍ଧତିର ପରିବେଶଗତ, ଅର୍ଥନୈତିକ ଓ ସ୍ୱାସ୍ଥ୍ୟଗତ ଲାଭ ବିଷୟରେ ଅବଗତ କରାଇଥିଲେ। ପାରମ୍ପରିକ ରନ୍ଧନ ପଦ୍ଧତିର ଅପକାରୀ ପ୍ରଭାବ ଉପରେ ଆଲୋକପାତ କରି ସେ ସମସ୍ତଙ୍କୁ ପୋର୍ଟେବଲ ବାୟୋଡାଇଜେଷ୍ଟର ଗ୍ରହଣ କରିବାକୁ ଆହ୍ୱାନ କରିଥିଲେ। ଶ୍ରୀ ଅଗଷ୍ଟିନ, ଟେକ୍ନିକାଲ ମୁଖ୍ୟ, ବାୟୋଗ୍ୟାସ ଓ ଆଣ୍ଡ୍ରି ପକ୍ଷରୁ ବାୟୋଡାଇଜେଷ୍ଟର ଡେମୋନଷ୍ଟ୍ରେସନ କରିଥିଲେ। ସ୍ଥାପନ ଏବଂ ଏହାର ମୂଲ୍ୟ, ସ୍ଥାପନ ପ୍ରକ୍ରିୟା, ବ୍ୟବହାର ପଦ୍ଧତି ଓ ଲାଭ ବିଷୟରେ ବିସ୍ତୃତ ତଥ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁତ ଜଣ ଚାଷୀ ଉପସ୍ଥିତ ହୋଇଥିଲେ। ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ଏହି ସଭାକୁ ସିୱାଇଏସ୍ଡିର ସମସ୍ତଙ୍କ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।